ବଡ଼ ଗାଡ଼ି ଯାଇପାରୁନି।
ଟିକେ ହାଇ କରିଦେ, ମତେ ଦେଖା। ଆଜ୍ଞା, ହଁ।
ୱାଇଡ୍ ଆଙ୍ଗେଲ କରୁଛୁ ତ?
ହେଁ?
ହ୍ୟାଲୋ ଏଭ୍ରିୱାନ୍, ଆଉ ସବୁ ରାଇଟ୍ ନା? ଜୟ ଜଗନ୍ନାଥ। ଆଉ ଆମେ ଏବେ ଚାଲିଲୁ ଦୁଇ ଜଣ ସାଙ୍ଗ ମିଶିକି ତାରାତାରିଣୀ ମନ୍ଦିର, ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ମନ୍ଦିର ତାରାତାରିଣୀ। ଏବେ ରାସ୍ତାରେ ଯାଉଛୁ ସେଲ୍ଫି ନେଇ ନେଇ। ଆମକୁ ଟିକେ ଡର ଭୟ ନାହିଁ, କାହିଁକିନା ଆମେ ଯାଉଛୁ ଗାଡ଼ିରେ। ତ ଆପଣମାନେ ବି ଚାଲନ୍ତୁ ଆମ ସହିତ, ଏଇ ଭର୍ଚୁଆଲ୍ ଜର୍ଣ୍ଣିର ଆନନ୍ଦ ନିଅନ୍ତୁ, ମାଆଙ୍କର ଆଶୀର୍ବାଦ ଲାଭ କରନ୍ତୁ। ବର୍ତ୍ତମାନ ଆମେ ଏବେ ପହଞ୍ଚିଗଲୁଣୁ ବୋଇରାନୀରେ, ତ ଯାଉଛୁ। ତ ବର୍ତ୍ତମାନ ଆମେ ଏବେ ସେ ବସ୍ ପଛେ ପଛେ ଯାଉଛୁ। ଏଠି ସବୁ ଗହଳି ହେଇଗଲା। ଏଠି ସାର୍ ଆମର ମଝିରେ ପଶିଗଲେ। ହଁ, ପଶିଯା, ଟିକେ ଅପେକ୍ଷା ତ କରିବାର ନା ନାହିଁ। ଏବେ ଆଉ ଜଣେ ପଶିଗଲେ। ଏବେ ଦେଖନ୍ତୁ, ସେ ଅଟୋବାଲା ସାଇଡ଼୍ରେ ଅଛି, ସେ ରାଗିଗଲାଣି। ସିଏ କ'ଣ କହୁଛି ଶୁଣନ୍ତୁ।
ବଡ଼ ଗାଡ଼ି ଯାଇପାରୁନି।
ସିଏ ପୁରା ରାଗି ନିଆଁ। ସେ ଟେମ୍ପୁ ବାଲା ବାଇକ୍ ବାଲାକୁ ଶୋଧିଥିଲା। ଭାଗ୍ୟ ହେଲା ଆମେ ସ୍କୁଟି ଧରିକି ପଳେଇ ଆସୁଛୁ, ନହେଲେ ସେ ଆମକୁ ହେଲେ ଶୋଧିଥାନ୍ତା। ତ ଏବେ ଗହଳିରୁ ବାହାରିକି ତ ବର୍ତ୍ତମାନ ଏବେ ରାସ୍ତା ଗହଳି ହେଇଗଲା, ସେଥିପାଇଁ ଆମେ ଭିଡ଼ିଓ ଟିକେ ଫାଷ୍ଟ ଫରୱାର୍ଡ଼ କରିଦେବା, ତାପରେ ମିଶିବା। ବର୍ତ୍ତମାନ ଆମେ ଏକ ଘଣ୍ଟାର ସଂଘର୍ଷ କରିସାରିଲା ପରେ ରାସ୍ତା ମଝିରେ ଏବେ ବାହାରିଲୁ, ଟିକେ ରାସ୍ତା ଖୋଲା ହେଲା। ତ ଚାଲ ତ ଆଗକୁ ବଢ଼ିବା। ତ ବର୍ତ୍ତମାନ ଆମେ ଗହଳିରୁ ବାହାରି ସାରିଲା ପରେ ସାପ ପଟିଆ ଟର୍ନିଂ ସେ ସବୁ ଘାଇଁ ଘାଇଁ ବୁଲିକି ଆମେ ଆଗକୁ ବଢ଼ି ଚାଲିଛୁ। ଖାଲି ତ ସାପ ଟର୍ନିଂ ରାସ୍ତା ସାରା। ଆଉ ଟର୍ନିଂ ଯେ ଘାଇଁ ଘାଇଁ ବୁଲି ସାରିଲା ପରେ ଆମେ ପଳେଇ ଆସିଲୁ ବିଜେପି ଅଞ୍ଚଳ ପରିସର ବହୁତ ଲମ୍ବା ହେଇଛି। ଏବେ ବ୍ରିଜ ଉପରକୁ ଆମେ ପାଖାପାଖି ପଳେଇ ଆସିଲୁଣି। ତ ବର୍ତ୍ତମାନ ଆପଣ ଭ୍ୟୁକୁ ଏନ୍ଜୟ କରନ୍ତୁ। ବାକି ଏଇଟା ଟିକେ ଶସ୍ତା କାଶ୍ମୀର ହେଇଗଲା। ଦି ସାଇଡ଼୍ ଖାଲି ବାଲି ଥିଲେ ଏଇଟା ପୁରା ଶ୍ରୀନଗର କାଶ୍ମୀର ଭଳିଆ ଲାଗିଥାନ୍ତା। ତ ବର୍ତ୍ତମାନ ଏବେ ଯାଉଛୁ, ଆପଣ ଟିକେ ବ୍ୟାକଗ୍ରାଉଣ୍ଡ ଦେଖନ୍ତୁ, ପବନ ଫବନ ହେଉଛି, ବଢ଼ିଆ ମଜା ଲାଗୁଛି। ତାପରେ ଆମେ ହଠାତ୍ ଆମର ମନେ ପଡ଼ିଲା କି ଆମେ ଏବେ ମନ୍ଦିର ଗଲା ବାଟରେ କି ଆମର ଗୋଟେ ଭୋଜି ଅଛି। ତ ଆମେ ସଙ୍ଗେ ସାଙ୍ଗେ ଯାଇ ଗିଫ୍ଟ ଗୋଟେ ପ୍ୟାକିଂ କରିଦେବା। ପ୍ୟାକିଂ କରିସାରିଲା ପରେ ଭୋଜି ଖାଇ ଯିବା ଭାରି। ତ ଦେଖନ୍ତୁ, ଆମେ ଆସି ପହଞ୍ଚିଗଲୁ ଯେଉଁଠି ଭୋଜି ହେଉଛି। ଏ ହେଉଛି ତାର ଏଣ୍ଟ୍ରାନ୍ସ। ଟିକେ ଦେଖିଦେବା ବୁଲିକି ଭିତରେ କେମିତି କ'ଣ ଅଛି ଭୋଜି ସିଷ୍ଟମ୍। ତ ଆପଣମାନେ ନୋଟିସ୍ କରୁଥିବେ ଟିକେ ଯେଉଁ ଭିଡ଼ିଓ ଚକ୍କରରେ ମୁଁ ଗୋଟେ ସେ ଗିଫ୍ଟକୁ ଆଣିବା ମୋ ଷ୍ଟାଇଲଟା ଦେଖିଲେ ନା। ତାପରେ ସେ ଗିଫ୍ଟକୁ ଆଗ ଧରିକି ଆସି ପଳେଇଲା। ସେ ଗିଫ୍ଟ ଧରିକି ଗୋଟେ ଗିଫ୍ଟ ଦୁଇ ଜଣ ଭିଡ଼ିଓ କରିଦେଲୁ। ତାପରେ ଟିକେ ଭଲ ଦେଖାଯିଗଲେ ପୁରା ସେଇଠି ସେ ଦାବ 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 ସିଡ଼ି ଚଢ଼ି ପଡ଼ିଲା। ବାହାଘର ମାହୋଲ ଦେଖିବା ପାଇଁ ଆମେ ଟିକେ ବୁଲି ବୁଲି ଚାରିଆଡ଼େ ଭିଡ଼ିଓ ସୁଟିଂ କରିଥିଲୁ। ତାପରେ ଦେଖିଲା ବେଳକୁ ବର କନ୍ୟା ନାହାନ୍ତି ମଣ୍ଡପରେ। ଭୋକ ଯେ ଭୋକ ଲାଗିଲାଣି, କେମିତି ତାଙ୍କ ଗିଫ୍ଟଟା ଧରିକି ଆମେ ଖାଇକି ଯିବୁ ସେ କଥା ଭାବିଲା ବେଳକୁ ଏବେ ପର୍ଯ୍ୟନ୍ତ। ତାପରେ ଆମେ ଗିଫ୍ଟ ଡାଇରେକ୍ଟ ଲେଖିବାକୁ ଦେଇଦେଲୁ, ତାପରେ ଖାଇବାକୁ ଚାଲିଲୁ। ଏଇଟା ଆଇସ୍କ୍ରିମ୍ ଖାଇସାରିଲା ପରେ ଆମ ନଜର ପଡ଼ିଯାଇଥିଲା ପାନ ଉପରେ। ତ ଆମେ ଚାଲିଲୁ ପାନ ଖାଇ ଟିକେ ଭିଡ଼ିଓ ସୁଟିଂ କରିବାକୁ। ନା ଏଇଟା।
ବର୍ତ୍ତମାନ ଏବେ ଖାଇକି ବାହାରିଲୁ ମନ୍ଦିରକୁ ଦର୍ଶନ ପାଇଁ। ଯେଉଁ ବରକୁ ଆମେ ଷ୍ଟେଜରେ ଖୋଜୁଥିଲୁ, ସିଏ ପୁଣି ଦେଖନ୍ତୁ ଏବେ ଡିଜେ ଲଗେଇକି ଏଇଠି ରାସ୍ତାରେ ଡେଇଁ ଡେଇଁ ଆସୁଛି। ଆମେ ଜଗିଥିଲେ ବହୁତ ଲେଟ୍ ହେଇଯାଇଥିଲା। ଏବେ ବର୍ତ୍ତମାନ ଆମେ ପହଞ୍ଚିଗଲୁ ମାଆଙ୍କର ଗେଟ୍ ପାଖରେ। ଏବେ ମେନ୍ ଗେଟ୍ରୁ ଏଣ୍ଟ୍ରି କଲୁ। ପୁଣି ଏବେ ଯାହା ପୂଜା ସାମାନ କିଣାକିଣି ଚାଲିଛି। କିଣା ସାରିଲା ପରେ ବର୍ତ୍ତମାନ ଆମେ ରୋପ୍ we ticket counter ଆଡ଼କୁ ଗଲୁ। ଏଠି ଟିକେଟ୍ କାଉଣ୍ଟରରେ ଟିକେଟ୍ କିଣି ସାରିଲା ପରେ ଆମେ ଜଗିଲୁ, ଯେତେବେଳେ ଆସିବ ସେ ରୋପ୍ ୱେରେ ବସିକି ଯିବୁ। ଆଉ ଏ ଦୋଳିର ଫାଇନାଲ୍ ଭ୍ୟୁ ଉପର ପଟେ ଯାହା ଦେଖାଯାଉଛି। ସେ ଆମେ ମଜାମଜଲିସ୍ କରିକି ଆସିଲା ପରେ ଏବେ ଯାଉଛୁ ମନ୍ଦିର ଭିତରକୁ ବର୍ତ୍ତମାନ ପାହାଚରେ ଚଢ଼ିକି। ମୁଁ ଯେଉଁ ଭଳିଆ ପୁରା ହାଇଲାଇଟ୍ ୟୁଟ୍ୟୁବର, ମୁଁ ରାସ୍ତାରେ ମୋ ସାଙ୍ଗମାନେ, ମୋ ଫ୍ରେଣ୍ଡ ମାନେ, ମୋର ସବସ୍କ୍ରାଇବର ମାନେ ସବୁ ଦେଖାହେଲେ ହାତ ଫାତ ମିଶେଇକି ଆମେ ଚାଲିଲୁ। ଆଉ ତ ବର୍ତ୍ତମାନ ଏବେ ଯିବା ମନ୍ଦିର ଭିତରକୁ, ମାଆଙ୍କ ଦର୍ଶନ କରିବା, ଭୋଗ ଲଗେଇକି ଆସିବା। ମନ୍ଦିର ଭିତରକୁ ମୋବାଇଲ ନେବା ମନା ଥିଲା, ତେଣୁକରି ଆପଣ ଆମେ ପୂଜା କରି ଆସିଲା ଭିତରେ ଆପଣ ଟିକେ ସିନେମାଟିକ୍ ଭ୍ୟୁକୁ ଏନ୍ଜୟ କରନ୍ତୁ। ଏଇଟା ହେଉଛି ମନ୍ଦିର ପ୍ରାଙ୍ଗଣରେ ଦୀପ ଫିପ ଲଗା ହେବ, କାହିଁକିନା ଅନ୍ୟ ଜାଗାରେ କେଉଁଠି ଲଗା ହେଉନି, ଏଠି ଦୀପ ଫିପ ଲଗା ହେଉଛି। ମନ୍ଦିରକୁ କ୍ୟାମେରା ତ ଯେମିତି କହିଲି କି ଏଲାଉ ନାହିଁ, ତ ମୋବାଇଲ ଆମେ ବାହାରେ ରଖିକି ଆସିଥିଲୁ। ଏବେ ପୂଜା କରି ମନ୍ଦିର ଭିତରକୁ ବାହାରିଲୁ। ବାହାରି ସାରିଲା ପରେ ନମସ୍କାର କରିକି ଆମେ ଆମର ପ୍ରସ୍ଥାନ ପାଇଁ ଷ୍ଟାର୍ଟ କଲୁ। ପାହାଡ଼ ଉପରୁ ତଳକୁ ଦେଖୁ ଦେଖୁ ଆମ ନଜର ପଡ଼ିଲା ଏଇଠି ଏଇଟା କ'ଣ ବୋଲି। ଆମେ ଟିକେ ଚାହିଁଲୁ କି ପାଖକୁ ଯାଇ ଦେଖିବା ପାଇଁ, କାହିଁକିନା କ୍ୟାମେରା ତ ଜୁମ୍ କରିକି ଯାହା ଆପଣଙ୍କୁ ଦେଖାଯାଉଛି। ଦର୍ଶନ ପରେ ମନ୍ଦିର ଚାରିପାଖରେ ବୁଲୁ ବୁଲୁ କେତେବେଳେ ସମୟ ସରିଗଲା। ପୁଣି ଆମ ଗାଡ଼ି ପଳେଇ ଆସିଲା। ଆମେ ଗାଡ଼ି ଭିତରେ ବର୍ତ୍ତମାନ ବସିକି ତଳକୁ ଆମେ ଯାତ୍ରା ଷ୍ଟାର୍ଟ କଲୁ। ଦେଖନ୍ତୁ ଲୋକମାନେ କେତେ ଡେଞ୍ଜରିୟସ୍ କାମ କରୁଛନ୍ତି ନିଜର ପେଟ ପାଟଣା ପାଇଁ। ବର୍ତ୍ତମାନ ଉପରେ ଦେଖିଥିବା ଜାଗା ପାଖରେ ଆସି ପହଞ୍ଚିଗଲୁ। ଦେଖିଲା ବେଳକୁ ଜଣାପଡ଼ିଲା ଯେ ଏଠିକି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆସୁଛନ୍ତି। ଯେତେବେଳେ ଜଣାପଡ଼ିଲା କି ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ଆମେ ଆମ ଘର ପାଖରେ କଲେଜ ଛକରେ ଦେଖିଦେଇଥିଲୁ, ସେଥିପାଇଁ ଆମେ ଅପେକ୍ଷା ନ କରି ଆମ ଘରକୁ ଆମେ ପ୍ରସ୍ଥାନ ନେଇଥିଲୁ। ଫେରୁ ଫେରୁ ରାତି ହେଇଗଲାଣି। ତ ଭିଡ଼ିଓ ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିଦେବେ। ପୁଣି ଥରେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।